ଏବେ ସାଧାରଣ ଲୋକ ୟାକୁ କେମିତି କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଲକ୍ଷ ଲକ୍ଷ ଗାଡ଼ି ରାସ୍ତାରେ ଅଛି। 2019 ଏପ୍ରିଲ ପରଠୁ ଯେତେ ଗାଡ଼ି ରାସ୍ତାରେ ଅଛି, ଏଇ ଗାଡ଼ି ମାଲିକମାନେ କେମିତି କରିବେ? ଆପଣ ଟାଇମ୍ ଦେଇଛନ୍ତି ଯେ ଗାଡ଼ିର ଶେଷ ନମ୍ବର ଯଦି 1 ରହୁଛି, 2 ରହୁଛି, ତାହେଲେ ଏଇ ସମୟ ଭିତରେ, 3 ରହିଲେ ଏଇ ସମୟ ଭିତରେ, ଡିସେମ୍ବର ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ଟାଇମ୍ ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ। ଆମେ ଅଫିସରେ ମଧ୍ୟ ଯେଉଁ ସହକର୍ମୀମାନେ ଆଜି ଆଲୋଚନା କରୁଥିଲୁ, ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁଠି ଆପ୍ଲାଏ କରିବେ, କେମିତି ଚେଞ୍ଜ କରିବେ, କ'ଣ କରିବା ପାଇଁ ପଡ଼ିବ। ଏତେ ପରିମାଣର ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ତାହା ଯଥେଷ୍ଟ ଭାବରେ କରାଯାଇଛି କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଆନ୍ଦୋଳିତ କରୁଛି।
ଦେଖନ୍ତୁ, 1/4/2019 ପରେ ଯେତେ ଗାଡ଼ି ବିକ୍ରି ହେଉଛି, ସେ ଗାଡ଼ି ଗୁଡ଼ିକରେ ନମ୍ବର ପ୍ଲେଟ୍ ଲାଗିବାର ପଦ୍ଧତି ଯାହା, 1/4/19 ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ୍ ହେଇଛି, ସେଗୁଡ଼ିକରେ ନମ୍ବର ପ୍ଲେଟ୍ ଲାଗିବାର ପଦ୍ଧତି ମଧ୍ୟ ସେଇଆ କରାଯାଇଛି। ଅର୍ଥାତ୍ ଏହା ମାନୁଫ୍ୟାକ୍ଚରର ବେସ୍ଡ। ଆପଣ ଧରନ୍ତୁ, ବର୍ତ୍ତମାନ ମୁଁ କହୁଛି, 1/4/19 ପରେ ଆପଣ ଯେଉଁ ଗାଡ଼ି କିଣୁଛନ୍ତି, ଗାଡ଼ିର ସୋରୁମ୍ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗେଇକି ଆପଣଙ୍କୁ ଡେଲିଭରି କରିକି ଦେଉଛି। ସେଇ ସମାନ ପଦ୍ଧତି ଅବଲମ୍ବନ କରାଯାଇଛି। ସେଇ ପଦ୍ଧତିରେ ଆମେ କରିଛୁ ଯେ ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଗାଡ଼ି ଅଛି, ହିରୋ ହୋଣ୍ଡା ମୋଟର ସାଇକେଲଟେ, ଯାହାକି 1/4/2019 ପୂର୍ବରୁ ପଞ୍ଜୀକରଣ ହେଇଛି। ଆପଣ ହିରୋ ହୋଣ୍ଡାର ଯେକୌଣସି ଡିଲର, ଓଡ଼ିଶା ଭିତରେ ଥିବା ଯେକୌଣସି ଡିଲର ପାଖରେ ଆପଣ ତାକୁ ଲଗେଇ ପାରିବେ। ଏବଂ ଆମେ ମାନୁଫ୍ୟାକ୍ଚରର ଯେଉଁ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେ ସେମାନେ ଗୋଟେ ୱେବ୍ ପୋର୍ଟାଲ ଡେଭଲପ୍ କରିବେ। ଅଲରେଡ଼ି ସେମାନେ ୱେବ୍ ପୋର୍ଟାଲ ଡେଭଲପ୍ କରିଛନ୍ତି। ଆଉ ଏଇ ସମାନ ପଦ୍ଧତିରେ ଆଜିକା ଡେଟ୍ରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ, ଏଇ ଦୁଇଟି ରାଜ୍ୟ ସକ୍ସେସଫୁଲି କରିସାରିଲେଣି ସେଇ ସମାନ ପଦ୍ଧତିରେ। ସେଇ ଯେଉଁ ତାଙ୍କର ୱେବ୍ ପୋର୍ଟାଲ ଅଛି siam.in, ସେଇ siam.in ପୋର୍ଟାଲକୁ ଯିବେ। ଯାଇକି ଆପଣଙ୍କର ଯେଉଁ ଯାହାର ଯାନର ମାଲିକ, ସିଏ ତାଙ୍କର ନାଁ, ଇମେଲ୍ ID ପଞ୍ଜୀକରଣ କଲା ପରେ ଅଟୋମେଟିକାଲି ସେ ତାଙ୍କୁ ପଚାରିବ ଆପଣଙ୍କର କି ଗାଡ଼ି। ଆପଣ ସିଲେକ୍ଟ କଲେ ଯେ ମୋର ଦୁଇ ଚକିଆ କି ତିନି ଚକିଆ ଗାଡ଼ି। ତାପରେ ସେ ପଚାରିବ ଆପଣଙ୍କର କି ପ୍ରକାର, କେଉଁ କମ୍ପାନୀର ଗାଡ଼ି। ଆପଣ ସିଲେକ୍ଟ କଲେ, ଧରନ୍ତୁ କିଆ, ଟାଟା କି ହୋଣ୍ଡା। ସିଲେକ୍ଟ କଲା ପରେ ତାପରେ ସେ ଦେଖେଇଦେବ ଯେ ଆପଣଙ୍କର ଏଇ ଏଇ ଜାଗାରେ ଆପଣ ଲଗେଇ ପାରିବେ, କଟକ ଜିଲ୍ଲାରେ ଏଇ ଜାଗାରେ, ଭୁବନେଶ୍ୱର ଏଇ ଜାଗାରେ, ପୁରୀରେ ଏଇ ଜାଗାରେ। ଆପଣ ନିଜେ ଚୁଜ୍ କରିବେ କେଉଁ ଜାଗାରେ ଲଗାଇବା ପାଇଁ। ତାପରେ ଚୁଜ୍ କଲା ପରେ ସେ ଆପଣଙ୍କଠୁ ଯାହା ତାଙ୍କର ଧାର୍ଯ୍ୟ ମୂଲ୍ୟ ଅଛି, ଅନଲାଇନରେ ପଇଠ କରି ଆପଣ ପେମେଣ୍ଟ କରିବେ ଏବଂ ସେ ଆପଣଙ୍କୁ ଗୋଟେ ଡେଟ୍ ଅନଲାଇନରେ ସେ କ୍ରିଏଟ୍ କରିକି ଗୋଟେ ଡେଟ୍ ଦେବେ ଯେ ଏଇ ଡେଟ୍ରେ ଆପଣ ଲଗାଇବାକୁ ପଡ଼ିବ। ତେଣୁ ଆପଣ ସେଇ ଅନୁସାରେ ଯିବେ। ଏଠି ଗୋଟିଏ ଜିନିଷ କହି ରଖୁଛି ଯେ ଯଦି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥାଏ ବା ଗାଡ଼ିର ଯଦି ମାନେ ଘରୋଇ ଯାନ ହେଇଥାଏ, ତାଙ୍କର ଯଦି RC valid ନଥାଏ ବା RC renewal ହୋଇନଥାଏ ବା ଟିକସ ପଇଠ କରିନଥିବେ ବା ଗାଡ଼ି ଯଦି NOC ନେଇଯାଇଥିବ ବା ଗାଡ଼ିଟି ଯଦି ଅଫରୋଡ଼ ଥିବ ବା ଗାଡ଼ିର RC ଯଦି କ୍ୟାନସେଲ୍ ହେଇଥିବ, ଏଇ ପରିସ୍ଥିତିରେ ଆପଣମାନଙ୍କୁ HSRP number plate ଲଗାଇବା ପାଇଁ ଅନଲାଇନରେ ପୋର୍ଟାଲ ମନା କରିଦେବ ଏବଂ କହିବ ଯେ ଆପଣଙ୍କ ଗାଡ଼ି ଏଇ କାରଣ ପାଇଁ ଆପଣ ଲଗେଇ ପାରିବେ ନାହିଁ। ତେଣୁ ଯେଉଁ ଗାଡ଼ିର କାଗଜପତ୍ର ସଠିକ୍ ଅଛି, ସେଇମାନେ ଏଇଥିରେ ଏଣ୍ଟାଇଟେଲ୍ ହେଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଅନଲାଇନ୍ ପୋର୍ଟାଲରେ କଣ୍ଟ୍ରୋଲ ହେବ। ତେଣୁ ଆପଣ କୌଣସି ଜାଗାକୁ ଯାଇକି ବ୍ୟସ୍ତ ହେବା ଦରକାର ନାହିଁ କି ଭିଡ଼ କରିବା ଦରକାର ନାହିଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.